ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯାହା ହଉ, କାଲି ଆପଣଙ୍କର OTET answer କି ଆସିଯାଇଥିଲା। ଆନ୍ସର୍ କି ଆଶା କରୁଛି ସମସ୍ତେ ଦେଖି ସାରିଥିବେ ଏବଂ OTET result କେବେ ଆସିବ ଆଜି ଆମେ ଡିସ୍କସନ୍ କରିବା ଏବଂ ଯେଉଁମାନଙ୍କର କୋଶ୍ଚିନ୍ ବଦଳି ଯାଇଛି ସେମାନେ କ'ଣ କରିବେ ତାକୁ ମଧ୍ୟ ଡିସ୍କସନ୍ କରିବା। ଆଉ ମେଜର ଫ୍ୟାକ୍ଟର ମେଜର ଡିସ୍କସନ୍ କରିବା, OTET board କ'ଣ ପାଇଁ OTET ପିଲାଙ୍କ ସହିତ ଖେଳୁଛି, ଏମିତି କ'ଣ ପାଇଁ କରୁଛି, ସେ ବିଷୟରେ ମଧ୍ୟ ଆଜି ଡିସ୍କସନ୍ କରିବା। ତେଣୁ ଫାଷ୍ଟ ଆମେ କହୁଛୁ ଯେ ଯେଉଁମାନଙ୍କର କୋଶ୍ଚିନ୍ ବଦଳି ଯାଇଛି, କାରଣ ଆମେ ଦେଖିଥିଲେ ପ୍ରିଭିୟସ୍ରେ ତେଲୁଗୁ ବଙ୍ଗଳା ଭାଷାରେ ବହୁତ କୋଶ୍ଚିନ୍ OTETରେ ପଡ଼ିଥିଲା। ସେ କୋଶ୍ଚିନ୍ ସବୁ କେମିତି ବଦଳିଲା, କେମିତି ମାର୍ଜିତ ହେଇଗଲା, ପୁରା ଶୁଦ୍ଧପୁତ ଓଡ଼ିଆ ହେଇଗଲା। ତେଣୁ ଆପଣ ସେ ଯେଉଁ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉ କି ତା ଯଦି ବି ଆମେ ଯେଉଁ ଡିସ୍କସନ୍ କରିଥିଲୁ ସବୁ କୋଶ୍ଚିନ୍ ଗୁଡ଼ା ଡେ ଟୁ ଡେ ସିଏ ହେଉ, ତାକୁ କିଛି ପ୍ରୁଫ୍ ରଖିକିରି ଆପଣ ବହୁ ମାତ୍ରାରେ କମ୍ପ୍ଲେନ୍ କରନ୍ତୁ, ଇମେଲ୍ କରନ୍ତୁ, ଫୋନ୍ କରନ୍ତୁ ଏବଂ ଚ୍ୟାଲେଞ୍ଜ ମଧ୍ୟ କରନ୍ତୁ ସ୍କ୍ରିପ୍ଟ ଭୁଲ। କାରଣ ଏଇଭଳି କଲେ ହିଁ ଆପଣ ବହୁତ ମାର୍କ ପାଇପାରିବେ। ଯେଉଁମାନଙ୍କର କୋଶ୍ଚିନ୍ ଭୁଲ ହେଇଛି ସେମାନେ ନିଶ୍ଚିତ ଚ୍ୟାଲେଞ୍ଜ କରନ୍ତୁ ଏବଂ ସ୍କ୍ରିପ୍ଟ ଭୁଲ ବୋଲି ବହୁ ମାତ୍ରାରେ କମ୍ପ୍ଲେନ୍ କରନ୍ତୁ, କଲେ ଆପଣ ମାର୍କ ପାଇବେ। ଏବଂ ଆଉ ଗୋଟେ ଟପିକ୍ ରହୁଛି, କ'ଣ ପାଇଁ ବୋର୍ଡ଼ OTET ପିଲାଙ୍କ ସହିତ ଖେଳୁଛି? କାରଣ ବୋର୍ଡ଼ର ପ୍ରାଇମେରୀ ମୋଟିଭ୍ ରହୁଛି BSE Odisha ବର୍ତ୍ତମାନ ଓଡ଼ିଶାରେ ନିଯୁକ୍ତି ଦେଇପାରୁନି। ସେମାନେ ଏଣୁ ତେଣୁ ପ୍ରକାର ଯେଉଁ ପ୍ରକାର କରିକିରି ପିଲାଙ୍କୁ ପିଲା ଯେମିତି କ୍ୱାଲିଫାଇ ନ କରନ୍ତୁ, ତାଙ୍କର ମେନ୍ ପ୍ରାଇମେରୀ ମୋଟିଭ୍ ରହୁଛି। ସେଥିପାଇଁ ସେମାନେ ଅସାଧୁ ଉପାୟକୁ ମଧ୍ୟ ଅବଲମ୍ବନ କରିବାକୁ ପଛଉନାହାନ୍ତି। ତେଣୁ ଆପଣ ଯାହା ହଉ, ଆପଣ ସ୍କ୍ରିପ୍ଟ ଭୁଲ ହେଇଛି ବୋଲି ସେଥିପାଇଁ ଚ୍ୟାଲେଞ୍ଜ କରନ୍ତୁ ବହୁମାତ୍ରାରେ। କଲେ ଆପଣ ସେଇ ସ୍କ୍ରିପ୍ଟ ଭୁଲ ଯୋଗୁଁ ଆପଣ ବହୁ ମାର୍କ ପାଇବେ। ଯେଉଁମାନଙ୍କର 5 7 ମାର୍କ କି 10 ମାର୍କ କମ୍ ଅଛି OTET qualify କରିବାକୁ, ସେମାନେ ନିଶ୍ଚିତ କ୍ୱାଲିଫାଇ କରିପାରିବେ। ଚ୍ୟାଲେଞ୍ଜ କରିବେ ସ୍କ୍ରିପ୍ଟ ଭୁଲ। ତେଣୁ ଏଥିପାଇଁ ପ୍ରାଇମେରୀ କାରଣ ଯୋଗୁଁ, ଏ ପ୍ରାଇମେରୀ ମୋଟିଭ୍ ତାଙ୍କର ଯୋଗୁଁ ସେମାନେ OTET ପିଲାଙ୍କ ସହିତ ଏଭଳି କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ କେବେ ଗ୍ରହଣ କରାଯାଇ ପାରିବ ନାହିଁ। କାରଣ ଅସାଧୁ ଉପାୟ ବୋର୍ଡ଼ ଅବଲମ୍ବନ କରୁଛି। ବହୁତ ଦୁଃଖ ମାଡ଼ୁଛି ସେଗୁଡ଼ା। ଏଭଳି କରିବା କଥା ନୁହଁ OTET ପିଲାଙ୍କ ସହିତ। ଏବଂ ଫାଇନାଲି ଲାଷ୍ଟ ଟପିକ୍ ଆମର, ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆନ୍ସର୍ କି ଆସିଯାଇଛି। ବର୍ତ୍ତମାନ 5 ଦିନ ଚ୍ୟାଲେଞ୍ଜ ପାଇଁ ଆପଣମାନଙ୍କୁ ସମୟ ମିଳିଛି। ଚ୍ୟାଲେଞ୍ଜ ପରେ ପରେ ହୁଏତ ଥାର୍ଡ଼ ୱିକ୍ କି ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର OTET result ଆସିଯିବ। ମେ ବି ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର OTET result ଆସିଯିବ ନିଶ୍ଚିତ ଭାବରେ। ତେଣୁ ଆଜି ପାଇଁ ଆଜିର ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏ ଭିଡ଼ିଓ। ସେମାନେ ସ୍କ୍ରିପ୍ଟ ଭୁଲ ପାଇଁ ଚ୍ୟାଲେଞ୍ଜ କରନ୍ତୁ, ସେମାନେ ମାର୍କ ନିଶ୍ଚିତ ପାଇବେ। ଆମେ ଯେତିକି ଅନୁଭବ କରିଛୁ, ଏକ୍ସପେରିମେଣ୍ଟ କରିଛୁ, ନିହାତି ମାର୍କ ପାଇବେ। ତେଣୁ ଏ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯଦି ଆପଣମାନେ ଆମ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।